ମାହାଙ୍ଗା ଜରିଆକୂଳ ମାହେଶ୍ୱରୀ ପୀଠ ପରିସରରେ ମାହାଙ୍ଗା ମାଟିର ମହକ ପତ୍ରିକାର ଲୋକାର୍ପଣ ହୋଇଛି। କବି ସୁଟୁ ଘୋଷଙ୍କ ରଚିତ ସାହିତ୍ୟ ପତ୍ରିକା ମାହାଙ୍ଗାର ମହକକୁ ଉନ୍ମୋଚନ କରି ମାହାଙ୍ଗା ସାହିତ୍ୟ ରଚନାର ଏନ୍ତୁଡ଼ିଶାଳ, ଏଠି କବି, ସାହିତ୍ୟିକ, ଐତିହାସିକ, ନାଟ୍ୟକାରଙ୍କର ଜନ୍ମଭୂମି ବୋଲି କହିଛନ୍ତି ବିଧାୟକ ପ୍ରତାପ ଜେନା। ମାହାଙ୍ଗାର 12 ଜଣ ମହକଙ୍କ ପ୍ରତିମୂର୍ତ୍ତି ସ୍ଥାପନ ହୋଇଛି। ପ୍ରତିଭାମାନଙ୍କର ପୂଜ୍ୟପୂଜାଙ୍କୁ ସମ୍ମାନ ଦେବା ପାଇଁ ଏହିପରି ଭାବରେ ଉତ୍ସବ ମାହାଙ୍ଗାବାସୀଙ୍କୁ ପ୍ରେରଣା ଦେବ ବୋଲି ସେ କହିଥିଲେ। ଏଥିରେ ସାହିତ୍ୟିକ ଭୁବନାନନ୍ଦ ସାହୁ, ଡକ୍ଟର ବିଜୟାନନ୍ଦ ସିଂ, ଡକ୍ଟର ବିଜୟ ଶତପଥୀ, ବ୍ଲକ ଅଧ୍ୟକ୍ଷ ଦୀପା ମଳିକ, ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି ଯୋଗ ଦେଇଥିବା ବେଳେ ସୁକାନ୍ତ ନନ୍ଦ ସଭା ପରିଚାଳନା କରିଥିଲେ।
ମାହାଙ୍ଗାର ବରପୁତ୍ରମାନଙ୍କର ପୂଜ୍ୟ ପୂଜା ଆମେ କେବଳ ମାହାଙ୍ଗାରେ ସୀମିତ କରିକି ରଖିନାହୁଁ। ଏ ପୂଜ୍ୟ ପୂଜା ମାହାଙ୍ଗା।